ରଥଯାତ୍ରାରେ ରାଇଜିଂ ଷ୍ଟାର ୟୁଥକ୍ଲବ ତରଫରୁ ଭକ୍ତମାନଙ୍କୁ ଦେଲେ ସର୍ବତ ପାଣି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ ରଥଯାତ୍ରା ମହା ଆଡ଼ମ୍ବରରେ ହୋଇଥିଲା। ତରବୋଡ଼ ବସ୍ତି ଜଗନ୍ନାଥ ମନ୍ଦିରରୁ ରଥରେ ବିଜେ କରି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳରାମ ମାଉସୀ ମନ୍ଦିର କଲୋନୀପଡ଼ାକୁ ଆସିଥିଲେ। ପ୍ରଭୁଙ୍କୁ ସ୍ୱାଗତ କରି ଭକ୍ତମାନେ ଖୋଳ ତାଳ ଧରି ପ୍ରଭୁଙ୍କୁ ପାଛୋଟି ନେଇଥିଲେ ମାଉସୀ ମନ୍ଦିରକୁ। ଏହି ରଥଯାତ୍ରା ଅବସରରେ ମାଉସୀ ମନ୍ଦିରଠାରେ ରାଇଜିଂ ଷ୍ଟାର ୟୁଥକ୍ଲବ କର୍ମକର୍ତ୍ତାମାନେ ସମସ୍ତ ଭକ୍ତମାନଙ୍କୁ ଥଣ୍ଡା ସର୍ବତ ପାଣି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲାଲମୋହନ ବଞ୍ଚର, ଉମାକାନ୍ତ ବଞ୍ଚର, ଅଚ୍ୟୁତ ବେମାଲ, ମଣ୍ଟୁ ପ୍ରଧାନୀ, ବାଲରଣା, ବୁଲୁ ପ୍ରଧାନୀ, ଉମେଶ ଓଦା, ବିକାଶ ନେତାମ, ଦେବକୁମାର ମହାରଥା, ହିମାଂଶୁ ମହାରଥା, ଲମ୍ବୋଦର ସଗରିଆ, ବିକ୍ରମ ମହାରଥା, ଦୁଷ୍ଟାନ୍ତ ପୂଜାରୀ, ଦେବରାଜ ମାଝୀ, ଚିତ୍ତ ଚିରାଙ୍ଗୁଲ ପ୍ରମୁଖ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନମସ୍କାର। ଆମେ ତରବୋଡ଼ ରାଇଜିଂ ଷ୍ଟାର କ୍ଲବ୍ ଗୋଟେ ପ୍ରୋଗ୍ରାମ କରିଥିଲୁ। ଆଜି ରଥଯାତ୍ରା ଉପରେ ଲୋକକେ ପାଣି ପିଲାବାର ବ୍ୟବସ୍ଥା କରିଥିଲୁ। ଆରୁ ଆମେ ଚାହୁଁଛୁ ମୋର ବଡ଼ ଦାଦା ବିକାଶ ଦାଦା ଆଉ ମୋଟ ଦାଦା ଆସିକରି ଆମକେ ହେଲ୍ପ କରିଥିଲେ। ବଡ଼ ସିନିୟର ଲୋକମାନେ ବହୁତ ହେଲ୍ପ କଲେ। ମୋ ସାନ ଭାଇ, ବଡ଼ ଦାଦା ମାନେ ସବୁ ହେଲ୍ପ କଲେ। ଆମକୁ ବହୁତ ଖୁସି ଲାଗଲା। ଆଉ ଏତିକି କହିବ।
ବଡ଼ ଭାଇମାନକେ ନମସ୍କାର। ଗାଁ ଦେବୀ ଦେବତା ସବକେ ମୋର ନମସ୍କାର। ଆଉ ଯେତେ ମୋର ଛୋଟ ଭାଇମାନେ ଅଛନ୍, ଆମର ଏ ଯେନ୍ ରାଇଜିଂ ଷ୍ଟାର ୟୁଥକ୍ଲବ ତରବୋଡ଼ କଲୋନୀ ବଙ୍ଗଳାପଡ଼ା ଯେନ୍ ମୋର ଭାଇମାନେ ଅଛନ୍, ସବକର ସହଯୋଗରେ ଆମେ ଆମର ଯେନ୍ ରଥଯାତ୍ରା ଯେନ୍ ହେଇଥିଲା, ସେନ ଗୋଟେ ଆମେ ସର୍ବତ ପାଣି ବ୍ୟବସ୍ଥା କରେଇଥିଲୁ ଆମେ। ଆରୁ ସବୁ ଭାଇମାନେ ସହଯୋଗ କଲେ, ଯେତେ ମୋର ଭାଇମାନେ ଅଛନ୍। ଆର୍ ଆମେ ଭାବୁଛୁଁ ଯେ ସକ୍ସେସ୍ ହେଲା ବାକି ଲାଗୁଛେ ଆମକୁ, ଯେହେତୁ କି ବହୁତ ଲୋକ ଆମେ ପାଏନ୍ ପିଲେଇଛୁଁ। ଆମେ ଗୋଟେ ଭଲ କାମ କରବାକେ ଯାଉଛୁଁ, ଆରୁ ବଡ଼ ଲୋକର ଆଶୀର୍ବାଦ, ଛୋଟ ଲୋକର ପ୍ୟାର, ଆମକେ ସହଯୋଗ ମିଳିଲା। ଏତିକି କହିକିନା ଆମର।
ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।